ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମର ନିର୍ମାଣର ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କଲେ ବିଧାୟକଙ୍କ ସହ ଜନତା। ଆଜି ବାସୁଦେବପୁରଠାରେ ଟାଉନ ହଲ୍ ନିକଟରେ ବାସୁଦେବପୁରର ବିଧାୟକଙ୍କ ନେତୃତ୍ୱରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ବାସୁଦେବପୁର ସହରାଞ୍ଚଳରେ ଏକ ଇନଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ 9 କୋଟି 55 ଲକ୍ଷ ଅନୁଦାନ ପ୍ରଦାନ କରିଥିବାରୁ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତଙ୍କ ସହ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ମହାଳିକ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ମହିଳା ସଭାନେତ୍ରୀ ଜୟନ୍ତୀ ବାରିକ, କ୍ରୀଡ଼ାବିତ୍ ବଂଶୀଧର ବେହେରା, ଖଗେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କଲେ। ସ୍ଥାନୀୟ ବିଧାୟକଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ବାସୁଦେବପୁରଠାରେ ଇନଡୋର ଷ୍ଟାଡିୟମ ପାଇଁ 10 କୋଟି 25 ଲକ୍ଷ ଅନୁଦାନ କରିଛନ୍ତି ବୋଲି ବିଧାୟକ ଘୋଷଣା କରିଥିଲେ। 9 କୋଟି 55 ଲକ୍ଷ ବାଦ 70 ଲକ୍ଷ ଭଲିବଲ ଓ 82 ଲକ୍ଷ ଫୁଟବଲ ପାଇଁ ଅଧିକ ପ୍ରଦାନ କରିଛନ୍ତି ବୋଲି ଘୋଷଣା କରିଥିଲେ। ତା ସହ ବାସୁଦେବପୁର ମ୍ୟୁନିସିପାଲରେ ମହିଷପଦାଠାରେ ଏକ କ୍ରିକେଟ ଷ୍ଟାଡିୟମ କରାଯିବାକୁ ଓ ବାସୁଦେବପୁରଠାରେ ଏକ ଫୁଟବଲ ଖେଳ ପାଇଁ ଷ୍ଟାଡିୟମ କରାଯିବାକୁ ଅଛି ବୋଲି ଘୋଷଣା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାସୁଦେବପୁରରେ କ୍ରୀଡ଼ା କ୍ଷେତ୍ର ବାସୁଦେବପୁରର ନାମ ଦେଶ ବିଦେଶରେ ରଖିଥିବାରେ ବିଭିନ୍ନ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶଶିଭୂଷଣ ବାରିକ, ଅକ୍ଷୟ ମହାନ୍ତି, ସମ୍ବିତ ମହାନ୍ତି, ମନୋଜ ବାରିକ, ଶାରଦା ମହାନ୍ତି, ଛାତ୍ର ସଭାପତି କାଳନ୍ଦୀ ସାହୁ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ। ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍।